ଧରାପଡ଼ିଲେ ଲାଞ୍ଚୁଆ ମୁଖ୍ୟ କିରାଣୀ। ବିଲେଇ ଲୁଚି ଲୁଚି ଦୁଧ ପିଉଥିଲା। କଥାରେ ଅଛି, ସବୁଦିନ ଅମାବାସ୍ୟା ରାତି ନଥାଏ। ଦିନେ ନା ଦିନେ ତ ପୂର୍ଣ୍ଣମୀ ଆସିବ, ତୋଫା ଜହ୍ନରେ ସବୁ ଜଳ ଜଳ ଦେଖାଯିବ, ଚୋର ଧରା ପଡ଼ିବ। ଏହିପରି କେନ୍ଦୁଝର ଜିଲ୍ଲା ଆୟୁର୍ବେଦିକ ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ବଡ଼ବାବୁ ଦେବାଶିଷ ମହାପାତ୍ରଙ୍କ ନିଜ ବିଭାଗୀୟ କର୍ମଚାରୀଙ୍କ ଠାରୁ ରକ୍ତ ଶୋଷି ବିଭିନ୍ନ କାମ ଲାଗି ଲାଞ୍ଚ ଡିମାଣ୍ଡ କରି ନେଉଥିଲେ। ବାଧ୍ୟ ହୋଇ ସେମାନେ ଲାଞ୍ଚ ଦେଇ ଦେଇ ଅତିଷ୍ଠ ହୋଇଯାଇଥିଲେ। ତେବେ ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଆୟୁର୍ବେଦିକ ସହାୟକଙ୍କ ଜାନୁଆରୀରୁ ମେ ମାସ ଯାଏଁ 5 ମାସର ବର୍ଦ୍ଧିତ ମହଙ୍ଗା ଭତ୍ତା ବିଲ୍ କରିଦେବାକୁ କିରାଣୀ ବାବୁ ମାତ୍ର 15,000 ଟଙ୍କା ଡିମାଣ୍ଡ କରିଥିଲେ। ହେଲେ ସହାୟକମାନେ ଏତେ ଦେଇ ହେବନି କହିବାରୁ ମହାପାତ୍ର ବାବୁ ସରଳ କିସ୍ତିରେ ପ୍ରଥମେ 5,000 ଟଙ୍କା ଦିଅ କହିଥିଲେ। ଏହି ଟଙ୍କା ଦେବା ଲାଗି ଚମ୍ପୁଆ ଉପଖଣ୍ଡର ପୁରୁଷୋତ୍ତମପୁର ଆୟୁର୍ବେଦିକ ଚିକିତ୍ସାଳୟର ସହାୟକ ବିରାମ ଟୁଡୁ ଆସି ଅଫିସରେ ଦେଉଥିବା ବେଳେ ପୂର୍ବରୁ ତାଙ୍କଠାରୁ ସୂଚନା ପାଇଥିବା ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ମୁଖ୍ୟ କିରାଣୀ ଦେବାଶିଷ ମହାପାତ୍ରଙ୍କୁ ମାଡ଼ି ବସିଥିଲେ। ଲାଞ୍ଚ ଟଙ୍କା ଧରାପଡ଼ିବାରୁ ଆଗାମୀ ଦିନରେ ଶ୍ରୀ ମହାପାତ୍ର ଦଣ୍ଡାଦେଶ ପାଇବାର ସମ୍ଭାବନା ରହିଛି। ଲୋକେ କହୁଛନ୍ତି, ଲୋକଟା ଚାକିରି କରିଥିଲା, ଏବେ ଲୋଭ ଲାଗି କୀଳା ନେଲା, ଏବେ ଜେଲ୍ ଯିବ, ପରେ ଚାକିରି ହରାଇପାରେ। କିରାଣୀ ବାବୁଙ୍କ କେନ୍ଦୁଝର ସ୍ଥିତ କ୍ୱାର୍ଟର, ବାରିପଦାରେ ସ୍ତ୍ରୀଙ୍କ ଭଡ଼ା ଘର ସହ ନିଜର ଖୋର୍ଦ୍ଧା ବେଗୁନିଆର କୁଶପାଳସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ ହୋଇଛି। କେତେ କଳାଧନ ଅର୍ଜିତ କରିଥିଲେ, ତାହାର ସମ୍ପୂର୍ଣ୍ଣ ଲିଷ୍ଟ ହୋଇନି, ଆଗକୁ ପ୍ରକାଶିତ ହେବ। ଏହି ଚଢ଼ାଉରେ କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ଷ୍ଟାଫ୍ ଧୁର୍ବେନ୍ଦ୍ର ପାତ୍ର, ରାଜଶ୍ରୀ ଷଡ଼ଙ୍ଗୀ, ସର୍ବେଶ୍ୱର ସାହୁ, ମଳୟ ବାରିକ, ଗଣନାଥ ବଳ ଆଦି ଉପସ୍ଥିତ ରହି ପରିଚାଳନା କରିଥିଲେ। ମୁଖ୍ୟ କିରାଣୀ କୋର୍ଟ ଫରୱାର୍ଡ ହୋଇଛନ୍ତି। ସେଠାରୁ ଜେଲ୍ ଯାଇ ଭବିଷ୍ୟତର କର୍ମଫଳକୁ ଅପେକ୍ଷା କରିବେ।
ଜୁନିୟର କ୍ଲର୍କ, ତାଙ୍କ ଜୁନିୟର ଆସିଷ୍ଟାଣ୍ଟ ବିରମ 5,000 ଟଙ୍କା ତାଙ୍କର ଏରିୟର ବାବଦ, ଏରିୟର ବିଲ୍ ତିଆରି କରିବା ପାଇଁ 5,000 ଟଙ୍କା ଲାଞ୍ଚ ମଧ୍ୟ ଆଜି ଧରାପଡ଼ିଛି। 4% ଡିଏ ଏରିୟର ପିଲାଙ୍କର ବାହାର, 30 ଜଣ ପିଲାଙ୍କର ସେ 15,000 ଟଙ୍କା ଡିମାଣ୍ଡ କରିଥିଲେ। ପିଲାମାନେ କହିଲେ, ଏତେ ଟଙ୍କା ଦେଇହେବନି। ସେ କହିଲେ, ମାସକୁ ମାନେ ଗୋଟେ 5 ମାସର ଏରିୟର ବାହାର କରିବ, ଗୋଟେ ମାସକୁ 100 ଟଙ୍କା, ମାନେ 5 ମାସକୁ 500। 30 ଜଣ ପିଲା ପାଇଁ 15,000 ଟଙ୍କା ଡିମାଣ୍ଡ କରିଥିଲେ। ସେ ଡିମାଣ୍ଡ କରି ଏତେ ପଇସା ଦେଇପାରିବୁନି, ଫାଷ୍ଟ ଆଡ଼ଭାନ୍ସ ସେମାନେ 5,000 ଟଙ୍କା ଦେବେ, ରେଡ଼ି କଲେ 5,000 ଟଙ୍କା ଦେବେ, ତାପରେ ଯଦି ଏରିୟର ବିଲ୍ ବାହାର
କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।